ମଣିଷ ତା ଜୀବନରେ ପ୍ରତ୍ୟେକ କାମରେ ସଫଳତା ପାଇନଥାଏ, ସେ ଅନେକ କାମରେ ଅସଫଳ ମଧ୍ୟ ହୋଇଥାଏ। ଯଦି ଆପଣ କୌଣସି କାମରେ ସଫଳତା ପାଇବାକୁ ଚାହାନ୍ତି, ତେବେ ବୁଢ଼ିଆଣୀ ଠାରୁ ତିନୋଟି କଥା ଶିଖି ରଖନ୍ତୁ, ଯାହା ଆପଣଙ୍କୁ ସଫଳତାର ଗୋଟିଏ ନୂଆ ରାସ୍ତା ଦେଖାଇବ। ନମସ୍କାର, ମୁଁ Narottam Baral, motivational speaker, personal development trainer and educator. ଆଜି ଗୋଟେ ସୁନ୍ଦର ଓ ଶିକ୍ଷଣୀୟ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣ ବୁଢ଼ିଆଣୀ ଠାରୁ ସେ କଥା ଶିଖିବା ଆଗରୁ ପ୍ରଥମେ ବୁଢ଼ିଆଣୀ ଉପରେ ପର୍ଯ୍ୟବସିତ ଗୋଟିଏ ସୁନ୍ଦର କାହାଣୀ ଶୁଣନ୍ତୁ। ଏ କାହାଣୀଟି ଇତିହାସ ପୃଷ୍ଠରୁ। ଅନେକ ଦିନ ତଳର କଥା। ସ୍କଟଲ୍ୟାଣ୍ଡରେ ଜଣେ ରାଜା ଥିଲେ। ତାଙ୍କ ନାଁ ଥିଲା ରବର୍ଟ ବ୍ରୁସ୍। ସେତେବେଳେ ସ୍କଟଲ୍ୟାଣ୍ଡ ଇଂଲଣ୍ଡ ଅଧୀନରେ ଥିଲା। ରବର୍ଟ ବ୍ରୁସ୍ ସ୍କଟଲ୍ୟାଣ୍ଡକୁ ଗୋଟିଏ ସ୍ୱାଧୀନ ରାଜ୍ୟ କରିବାକୁ ଚାହୁଁଥିଲେ। କିନ୍ତୁ ଇଂଲଣ୍ଡ ଏଥିରେ ରାଜି ନଥିଲା। ଏହି କଥା ପାଇଁ ଉଭୟ ମଧ୍ୟରେ ଦ୍ୱନ୍ଦ୍ୱ ହେଲା। ଇଂଲଣ୍ଡ ସ୍କଟଲ୍ୟାଣ୍ଡ ଉପରେ ଆକ୍ରମଣ କଲା। ରବର୍ଟ ବ୍ରୁସ୍ ଓ ସ୍କଟଲ୍ୟାଣ୍ଡ ମଧ୍ୟରେ 6 ଥର ଯୁଦ୍ଧ ହେଲା। ରବର୍ଟ ବ୍ରୁସ୍ ତାଙ୍କର ଛୋଟ ସୈନ୍ୟବାହିନୀ ନେଇ ସାହସର ସହ ଯୁଦ୍ଧରେ ଲଢ଼ିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ପ୍ରତ୍ୟେକ ଥର ସେ ହାରିଗଲେ। ସେ ହାରିଯାଇ ନିରାଶ ହୋଇଗଲେ। ସେ ଯୁଦ୍ଧ କ୍ଷେତ୍ରରୁ ଲୁଚି ଜଙ୍ଗଲ ଭିତରକୁ ପଳାଇଲେ। ସେଠାରେ ଗୁମ୍ଫା ଭିତରେ ଲୁଚି ରହିଲେ। ତାଙ୍କର ଅନେକ ସୈନ୍ୟ ଯୁଦ୍ଧରେ ମରିଗଲେ। ଏଥିପାଇଁ ରବର୍ଟ ବ୍ରୁସ୍ ବହୁତ ଭାଙ୍ଗି ପଡ଼ିଲେ। ସେ ମନରେ ଭାବିଲେ, ମୁଁ ଆଉ ଯୁଦ୍ଧ ଜିତିପାରିବିନି, ମୋ ଜୀବନରେ ସବୁ ସରିଗଲା, ମୋ ପାଖରେ ଆତ୍ମହତ୍ୟା ଛଡ଼ା ଆଉ ଅନ୍ୟ ରାସ୍ତା ନାହିଁ। ଏ କଥା ମନରେ ଭାବିବା ସମୟରେ ତାଙ୍କ ଦୃଷ୍ଟି ଗୁମ୍ଫା କାନ୍ଥ ଉପରେ ବସିଥିବା ଗୋଟିଏ ଛୋଟ ବୁଢ଼ିଆଣୀ ଉପରେ ପଡ଼ିଲା। ସେ ଦେଖିଲେ ବୁଢ଼ିଆଣୀଟି ଗୁମ୍ଫା କାନ୍ଥର ଏ ପାଖରୁ ସେ ପାଖ ଜାଲ ବୁଣିବାରେ ଲାଗିଛି, କିନ୍ତୁ ତା ଜାଲ ସୂତା ଛିଡ଼ିଯିବାରୁ ସେ ବାରମ୍ବାର ତଳେ ପଡ଼ିଯାଉଛି, ପୁଣି ତଳୁ ଉଠି ଜାଲ ବୁଣିବାରେ ଲାଗୁଛି। ଏହିପରି ଭାବେ ବହୁ ସମୟ ପରେ ସେ ନିଜ ଜାଲ ବୁଣିବାରେ ସଫଳ ହେଲା। ଏ କଥା ଦେଖି ରବର୍ଟ ବ୍ରୁସ୍ ଚିନ୍ତା କଲେ, ଯଦି ଏ ଛୋଟ ବୁଢ଼ିଆଣୀଟି ବାରମ୍ବାର ତଳେ ପଡ଼ି ମଧ୍ୟ ନିଜ ଜାଲ ବୁଣି ପାରୁଛି, ତା ମଧ୍ୟରେ ଏତେ ଧୈର୍ଯ୍ୟ ଓ ସାହସ ଅଛି, ତେବେ ମୁଁ କାହିଁକି ଯୁଦ୍ଧରେ ଜିତିପାରିବିନି? ମୁଁ ଯୁଦ୍ଧରେ 6 ଥର ହାରିଗଲି କ'ଣ ହେଲା, ଏଥର ଯୁଦ୍ଧରେ ନିଶ୍ଚୟ ଜିତିବି। ବୁଢ଼ିଆଣୀ ଠାରୁ ପ୍ରେରଣା ପାଇ ନିଜ ମନକୁ ଦୃଢ଼ କରି ସେଠାରୁ ରବର୍ଟ ବ୍ରୁସ୍ ନିଜ ରାଜ୍ୟକୁ ଫେରିଗଲେ ଓ ସେଠାରେ ଗୋଟିଏ ବଡ଼ ସୈନ୍ୟବାହିନୀ ଗଠନ କଲେ। ପୁଣି ସପ୍ତମ ଥର ପାଇଁ ଇଂଲଣ୍ଡ ସହ ତାଙ୍କର ଯୁଦ୍ଧ ହେଲା। ସେ ଯୁଦ୍ଧରେ ସେ ଜିତିଗଲେ। ଇଂଲଣ୍ଡ ବାଧ୍ୟ ହୋଇ ସ୍କଟଲ୍ୟାଣ୍ଡକୁ ସ୍ୱାଧୀନ ରାଜ୍ୟ ଘୋଷଣା କଲା ଓ ରବର୍ଟ ବ୍ରୁସ୍କୁ ସେ ରାଜ୍ୟର ରାଜା କରିଦେଲା। ଏ କାହାଣୀରୁ ଆମକୁ ଗୋଟିଏ ଅମୂଲ୍ୟ ଶିକ୍ଷା ମିଳିଲା ଯେ ମଣିଷ ଯଦି ତା ଜୀବନରେ କୌଣସି କାମରେ ବାରମ୍ବାର ଚେଷ୍ଟା କରି ଅସଫଳ ହେଉଛି, ତେବେ ତାକୁ ତା ନିଜ ଦକ୍ଷତା ଓ କାମ ଉପରେ ବିଶ୍ୱାସ ରଖି ଧୈର୍ଯ୍ୟ ଓ ସାହସର ସହ ଚେଷ୍ଟା କରିବାକୁ ହେବ, ତେବେ ଯାଇ ସେ ତା କାମରେ ସଫଳ ହେବ। ଠିକ୍ ସେହିପରି ଯଦି ଆପଣ ଆପଣଙ୍କ ଜୀବନରେ ଯେକୌଣସି କାମରେ ସଫଳତା ପାଇବାକୁ ଚାହୁଁଛନ୍ତି, ବୁଢ଼ିଆଣୀ ଠାରୁ ଏ ତିନୋଟି କଥା ଶିଖି ରଖନ୍ତୁ। ପ୍ରଥମ ହେଲା, ପ୍ରତ୍ୟେକ କାମ ଦୃଢ଼ତାର ସହ ନିରନ୍ତର ଭାବେ କରନ୍ତୁ। ବୁଢ଼ିଆଣୀ ଦିନରାତି ତା ନିଜ ଜାଲ ବୁଣି ଚାଲିଥାଏ। ତା ଜାଲ ବେଳେବେଳେ ଭାଙ୍ଗିଯାଏ ଓ ସେ ମଧ୍ୟ ଜାଲ ବୁଣିବାରେ ବେଳେବେଳେ ଅସଫଳ ହୁଏ। ତଥାପି ସେ ହାର ମାନେନା। ତା କାମ ସେ ଦୃଢ଼ତାର ସହ ନିରନ୍ତର ଭାବେ କରିଚାଲେ। ସେହିପରି ଆପଣ ଯେକୌଣସି କାମ କରୁଥାନ୍ତୁ ନା କାହିଁକି, ସେ ଚାକିରି ହେଉ କି ବ୍ୟବସାୟ ହେଉ, ପ୍ରତ୍ୟେକ କାମ ଦୃଢ଼ତାର ସହ କରନ୍ତୁ। ପ୍ରତ୍ୟେକ କାମରେ ନିରନ୍ତରତା ବା କନସିଷ୍ଟାନ୍ସି ବଜାଇ ରଖନ୍ତୁ। କାମର ବାଧାବିଘ୍ନ ଆସିବ, କାମରେ ଅସଫଳତା ମଧ୍ୟ ଆସିବ, ତା ପାଇଁ ଚିନ୍ତା କରନ୍ତୁନି। ନିଜ କାମ କରିଚାଲନ୍ତୁ, ଦେଖିବେ ସଫଳତା ଦିନେ ନା ଦିନେ ନିଶ୍ଚୟ ପାଇବେ। ରାଜା ଜଣକ 6 ଥର ଯୁଦ୍ଧ ହାରି ମଧ୍ୟ ନିଜର ଦୃଢ଼ତା ଓ ନିରନ୍ତରତା ପାଇଁ ସପ୍ତମ ଥର ଯୁଦ୍ଧ ଜିତିପାରିଲେ। ତେଣୁ କୁହାଯାଏ, ନିରନ୍ତରତା ହିଁ ସଫଳତାର ଚାବିକାଠି। ଦ୍ୱିତୀୟରେ, ନିଜର ଦକ୍ଷତା ଓ କାମ ଉପରେ ବିଶ୍ୱାସ ରଖନ୍ତୁ। ବୁଢ଼ିଆଣୀ ତା ଜାଲ ବୁଣି ସେଠାରେ ହିଁ ତା ନିଜ ଶିକାର ବା ଖାଦ୍ୟ ପାଇଁ ଅପେକ୍ଷା କରି ବସିଥାଏ, କାରଣ ସେ ଜାଣେ ସେ ବୁଣିଥିବା ତା ଜାଲ ଉପରେ ତାର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ତେଣୁ ସେହିପରି ଆପଣ ଜୀବନରେ ଯେକୌଣସି କାମ କରୁଥାନ୍ତୁ ନା କାହିଁକି, ନିଜର ଦକ୍ଷତା ଓ କାମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବା ଉଚିତ। ଏହା ଆପଣଙ୍କୁ କାମରେ ସଫଳତା ଦେବ। ଯେପରି କାହାଣୀରେ ରାଜା ବୁଢ଼ିଆଣୀ ଠାରୁ ପ୍ରେରଣା ପାଇ ନିଜ ଦକ୍ଷତା ଓ କାମ ଉପରେ ବିଶ୍ୱାସ ରଖିବାରୁ ଯୁଦ୍ଧ ଜିତିପାରିଲା। ତୃତୀୟରେ ବା ଶେଷରେ, କାମର ସଫଳତା ପାଇଁ ଧୈର୍ଯ୍ୟ ରଖନ୍ତୁ। ବୁଢ଼ିଆଣୀ ତା ଜାଲ ବୁଣି ସାରିବା ପରେ ସେ ତା ଶିକାର ବା ଖାଦ୍ୟ ପାଇଁ ସେଠାରେ ଧୈର୍ଯ୍ୟର ସହ ବସି ରହେ। ତାପରେ ସେ ନିଜ ଖାଦ୍ୟ ପାଇବାରେ ସଫଳ ହୁଏ। ସେ ନିଜ ଖାଦ୍ୟ ପାଇଁ ମୂଷା ପରି ଏଣେ ତେଣେ ଦୌଡ଼େ ନାହିଁ। ଠିକ୍ ସେହିପରି ଆପଣ ଯେକୌଣସି କାମ କରୁଥାନ୍ତୁ ନା କାହିଁକି, ଅଧୈର୍ଯ୍ୟ ନ ହୋଇ ସେଥିରେ ଧୈର୍ଯ୍ୟ ରଖିବା ଉଚିତ, ଯାହାଦ୍ୱାରା ଆପଣ ନିଜ କାମରେ ଦିନେ ନା ଦିନେ ସଫଳ ହୋଇପାରିବେ। ଯେପରି କାହାଣୀରେ ରାଜା ଯୁଦ୍ଧରେ ବାରମ୍ବାର ହାରିଲେ ମଧ୍ୟ ନିଜର ଧୈର୍ଯ୍ୟ ଓ ସାହସ ବଳରେ ଯୁଦ୍ଧ ଜିତିପାରିଲେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ। ଯଦି ଆପଣ ଏ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲରେ ପ୍ରତ୍ୟେକ ଥର ଏହିଭଳି ଅମୂଲ୍ୟ ଓ ଶିକ୍ଷଣୀୟ ଭିଡ଼ିଓ ଦେଖିପାରିବେ। ମୁଁ ପୁଣି ଗୋଟିଏ ସୁନ୍ଦର ଓ ଶିକ୍ଷଣୀୟ ଭିଡ଼ିଓ ନେଇ ଖୁବ୍ ଶୀଘ୍ର ଆସିବି। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।